ବନ୍ଧୁଗଣ, ସବୁ ବନ୍ୟା ସ୍ଥିତି ଆମେ ସବୁ ସ୍ଥାନ ବୁଲି ସାରିଲା ପରେ ଏବେ ଆସି ଆମେ ପହଞ୍ଚେ ନଣ୍ଡାବରରେ, ନଣ୍ଡାବର ମାଳିସାହି। ତ ବନ୍ଧୁଗଣ, ଏଠାରେ ବି ବନ୍ୟାର ପ୍ରଭାବ ପଡ଼ିଛି। ଏଠାରେ ବି ଲୋକମାନେ ହଇରାଣ ହେଉଛନ୍ତି। ଦେଖନ୍ତୁ, ଲୋକମାନେ ଯେଉଁଠାରେ ଲୋକମାନେ ଆରାମସେ ଯିବା ଆସିବା କରୁଥାନ୍ତି, ସେଇଠାରେ ବର୍ତ୍ତମାନ ମାଛ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଘର ଯେଉଁ ସବୁ ଘର ତିଆରି ହେଇଛି, ସେ ସାଇଡ଼୍ରେ ଘରର ଅଧା ଲେଖେ ପାଣି ଉଠି ସାରିଲାଣି। ରାସ୍ତାରେ ଅଳ୍ପ ଅଳ୍ପ ପାଣି ମଧ୍ୟ ଉଠିବାକୁ ଲାଗିଲାଣି। ତ ଏଠାରେ ବନ୍ଧୁଗଣ, ମୁଁ ଏଇଆ କହିବାକୁ ଚାହିଁବି ଯେ ବନ୍ୟାର ପ୍ରଭାବରେ ନଣ୍ଡାବର ମଧ୍ୟ ବାଦ ପଡ଼ିନି। ସେମାନେ ବି ସମାନ ସ୍ଥିତି ଅନୁଭବ କରୁଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ବନ୍ୟାର ପ୍ରଭାବରେ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତ ଆପଣମାନେ ନିଜେ ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ ଯେ ଏଠାରେ ବି ବନ୍ୟାର ପାଣି କିଭଳି ପ୍ରଭାବ ପକାଇଛି। ବନ୍ଧୁଗଣ, ଏହା ଆପଣମାନଙ୍କ ସମ୍ମୁଖ ରହିଲା ଯେ ଏଠାରେ ମଧ୍ୟ ବନ୍ୟା ଦ୍ୱାରା ଲୋକମାନେ ପ୍ରଭାବିତ ହୋଇଛନ୍ତି ଆଉ ହଇରାଣ ହରକତ ହୋଇଛନ୍ତି, ନିଜର ଜୀବିକା ହରାଇଛନ୍ତି, ନିଜର ଜୀବନଯାତ୍ରାର ଶୈଳୀ ହରାଇଛନ୍ତି। ଲୋକମାନେ ବାସହରା ମଧ୍ୟ ହୋଇଛନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଛନ୍ତି। ଖାଇବା, ରୋଷେଇ କରିବା ବିଭିନ୍ନରେ ସମସ୍ୟା ଏଠାରେ ମଧ୍ୟ ସୃଷ୍ଟି ହୋଇଅଛି।